ମୁଁ ବର୍ତ୍ତମାନ ଭିଡ଼ିଓ ବନାଉଛି ସାଙ୍ଗମାନେ, ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଭିଲେଜ୍ ବ୍ଲଗ୍କୁ। ଯଦି ଆପଣମାନେ ମୋ ଭିଡ଼ିଓ ଦେଖନ୍ତି ଆଉ ଭିଡ଼ିଓ ଭଲ ଲାଗେ, ତାହେଲେ ମୋତେ ସପୋର୍ଟ କରିବେ ବୋଲି ଅନୁରୋଧ କରୁଛି। ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ ଆପଣମାନେ କରିବେ। ମୁଁ ଆପଣମାନଙ୍କୁ ନେଇଯିବି ଆମ ଗାଁକୁ, ଆଉ ଆମ ଗାଁରେ କ'ଣ କରୁଛନ୍ତି ଆପଣମାନଙ୍କୁ ଭିଡ଼ିଓରେ ଦେଖେଇବି। ଆଉ ସାଙ୍ଗମାନେ, ଯଦି ଆପଣମାନେ କେବେ ଭାବନ୍ତି ଯେ ଭିଡ଼ିଓଟି ଭଲ ହେଇଛି, ତାହେଲେ କମେଣ୍ଟ ଦ୍ୱାରା ନିଶ୍ଚୟ ଜଣାଇବେ। ଆମ ଗାଁଟା କିନ୍ତୁ ଛୋଟିଆ ଗାଁଟା ସାଙ୍ଗମାନେ, 20-30 ଘର ହେବ। ଆଉ ସମସ୍ତଙ୍କୁ ନେଇକି ତ ମୁଁ ଭିଡ଼ିଓ ବନଉନି, ଅଳ୍ପ କେତେ ଜଣ ଯିଏକି ମୋତେ ସପୋର୍ଟ କରୁଛନ୍ତି ସେଇମାନଙ୍କୁ ନେଇକି ମୁଁ ଭିଡ଼ିଓ ବନାଉଛି। ତେଣୁ ଭିଡ଼ିଓ କ'ଣ ହେଉଛି ମୁଁ ବି କହିପାରିବିନି, କାରଣ ଅନ୍ୟମାନେ ଯଦି ସାହାଯ୍ୟ କରନ୍ତେ ତାହେଲେ ତାଙ୍କୁ ନେଇକି ବନେଇଲେ ହୁଏତ ଆପଣମାନେ ଦେଖନ୍ତେ। ଆଉ ଯେତିକି ଜଣଙ୍କୁ ନେଇକି ବନାଉଛି, ସବୁଦିନ ଯାହା କିଛି କରୁଛନ୍ତି ସେଗୁଡ଼ାକୁ ଦେଖାଉଛି ଆପଣମାନଙ୍କୁ, ତାହେଲେ ଆପଣମାନେ ଭିଡ଼ିଓ ଦେଖନ୍ତୁ। ଆଉ ଯଦି ଭଲ ଲାଗିବ ତାହେଲେ ତ ଆପଣଙ୍କ ଇଚ୍ଛା। ଆଉ ଚାଲନ୍ତୁ ଯିବା ଗାଁରେ କ'ଣ ହେଉଛି ଦେଖିବା।
ନେଇକି ଯାଇଥିଲି କରିକି ସେଇଟାର ସେଇଟା ଆଉ ଏଇଟାର ଡ୍ୟାନ୍ସ।
ନା, ମୁଁ ଆଜି କି ନାଚ ନାଚିଲୁ ଗୁଗୁଲି?
ଏ ଘୁଙ୍ଗୁରା ଦିଆ ବାନ୍ଧି ମୋଦି ପାଦେ ଓଡ଼ିଶୀ।
ଓଡ଼ିଶୀ। ଆଉ ପାଇଲୁ କ'ଣ ଦେଖେଇଲୁ?
ଆଉ ସାର୍ଟିଫିକେଟ।
ସାର୍ଟିଫିକେଟ୍ ଦେଇଚିନି ଗୁଗୁଲିର ସାର୍ଟିଫିକେଟ୍। କ'ଣ ଘୁଙ୍ଗୁର ନାଚିଲୁ କ'ଣ?
ଘୁଙ୍ଗୁରା ଦିଆ ବାନ୍ଧି ମଧୁଇ ପାଦେ।
ରସିଂହ ଥମଟା।
ତା ଭିତରେ ରହିଯାଇଥିବ ତାକୁ ଯଦି ଦିଦିଙ୍କୁ ନା।
ଆ କାଳିଆ।
ଓଇ ଦେଲୁ, ମୟୂର ଦେଲୁ ଟିକେ।
ଏ ମୟୂର ଚଳିଆ।
ଇଏ ସୋମା ପଇସା।
କ'ଣ ଏ ଇଏ ଯୋଉ ଫଟୋ ନେଇକି ନାଚୁଥିଲା ନା କ'ଣ? ଗୁଗୁଲି, ଗୁଗୁଲି ବେ, ଏ ଫଟୋ ନେଇକି ନା କୁଆଡ଼େ ଗଲା? ହଁ, ମୁଁ ଆକୁ ଏ ଫଟୋ ଭଲ ହେଇଛୁ। ଏଗୁଡ଼ା କେମିତି କ'ଣ କରିଛନ୍ତି?
ଚାପି ଦେଇଛନ୍ତି ଆଉ ସେ ଯୋଉ ଏମିତି ଦେଖିଛନ୍ତି ଟାଣା କି କ'ଣ ଚାପି ଦେଇଛନ୍ତି।
ଏବେ ତା ନାକ କ'ଣ ପଶିଯାଇଛି ଭିତରକୁ?
ଓ ତା ସାର୍ ଚିପିଦେଲେ, କେମିତି ଖୋଲକା ହେଇଛି ଦେଖିବେ ବୋଲି ଚିପିଦେଲେ ସେ।
ଓହୋ, କାଳିଆ।
ତୁଳସୀ ପତ୍ର ଅଭଡ଼ା କୁଡ଼ିଆରେ, ଅଭଡ଼ା କୁଡ଼ିଆ ଥୋଇଦେଲି। ସେମାନେ କାଲି ଆଉଟା କୋଉଠି କେନ୍ଦ୍ରାପଡ଼ା ବାହାରେ।
ଠାକୁରଟା ନା କ'ଣ ପା? ଆଜି କୋଉଠି ଯାଇଥିଲ?
ଆଜି ଯାଇଥିଲୁ ସେ କେନ୍ଦ୍ରାପଡ଼ା ଏରିଆ ଭିତରେ ସେ।
ଆଉ ତୋ ବାପା କହୁଛି ଠାକୁରହାଟ।
ସେ କୁଆଡ଼େ ମୁଁ ଜାଣିନି ହେଲା ଏରିଆଟା।
ଠାକୁରହାଟ ବା ଏଇଠି।
ଏଇଠି ପାଖରେ ବା, ଏରିଆ ପାଖରେ।
ଦୁରିଆ ଆଗରେ।
କାକଟ ଛକ ଆଗୁ।
କୋଉଠି?
କାକଟ ଛକ, ପୁରୁଣା ବସଷ୍ଟାଣ୍ଡ ସେଇଠି।
ସେ ଆଉ କୋଉଠି ଅଛି? ତୋ ବାପା କହୁଥିଲା ଠାକୁରହାଟ ବୋଲି।
ସେଇଠୁ ତାପରେ ସେଠି।
ଇଲୋ ଗେଲି, ତୁ କ'ଣ ହେଲୁ?
କାଲି ଗୋଟେ କୋଉଠି କେନ୍ଦ୍ରାପଡ଼ା ବାହାରେ।
କିଛି
କାଲି ସେଇଠି ଯାଇ କରିବି।